ଦାମ ଭାଇର ଗାର୍ଲଫ୍ରେଣ୍ଡ କେତେଟା?
ବହୁତ ଝିଅ ପ୍ରପୋଜ ବି ମୋତେ କରିଛନ୍ତି।
କେଉଁ ଭଳି ପରିବାରରୁ ଆସନ୍ତି?
ମୁଁ ଗୋଟେ ତ ଚାଷୀ ଫ୍ୟାମିଲିରୁ ଆସିଛି।
ଜବ୍ କାହିଁକି କଲେ ନାହିଁ?
ନା, ମୁଁ କେବେ ଟ୍ରାଏ ବି କରିନି।
କ'ଣ ପାଇଁ ଆସିଥିଲା ସେ ଇନଭିଟେସନ୍?
ଜି ସାର୍ଥକରୁ ମୋତେ ଫୋନ୍ କରିଥିଲେ।
କ'ଣ ରହସ୍ୟ ରହିଛି?
ମୁଁ ଏ କଳାକୁ ନେଇ କେବେ ଗର୍ବ କରିନାହିଁ।
କେମିତି ଏଇ ଲେଭେଲକୁ ଆସିଲେ ଆପଣ?
କହିବା କଥା ନାହିଁ, ସବୁ କାବା ହେଇକରି ମୋତେ ଦେଖିଲେ।
ପ୍ରଥମ ଥର ପାଇଁ ଷ୍ଟୁଡ଼ିଓରେ ଗୀତ ଗାଇବାର ଅନୁଭୂତି କେମିତି ଥିଲା?
ବୋଲେ ବା ବା କହିବ, ଏମିତି ଟାଇପ୍ ହିଁ ମୋର ଅନୁଭୂତି ଥିଲା।
ୟାଠାରୁ ଆଗକୁ ଆଉ କ'ଣ ସ୍ୱପ୍ନ ଦେଖିଛନ୍ତି?
ମୋ ଜୀବନର ମୂଳ ଲକ୍ଷ୍ୟ।
ଦୀର୍ଘ 15 ବର୍ଷ ଧରି କୋରାପୁଟିଆ ଦେଶିଆ ଗୀତ ଗାଇ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଯେଉଁ ଗୀତ ଗାଇଲେ ବି ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସେଇ ଗୀତ ଗୁଡ଼ାକ ମିଲିୟନ୍ସରେ ଭ୍ୟୁଜ୍ ଯାଉଛି। ତାଙ୍କୁ ଭେଟିଲେ ଗୋଟେ ସାଧାରଣ ମଣିଷ ପରି ଲାଗନ୍ତି, କିନ୍ତୁ ତାଙ୍କର କଣ୍ଠର ମଧୁରତା ସମସ୍ତଙ୍କୁ ଆକୃଷ୍ଟ କରେ। ସେ ହେଉଛନ୍ତି ଆମ ଦାମ ହନ୍ତାଳ ଭାଇ। ଚାଲନ୍ତୁ ତାଙ୍କ ସହ ଆଜି କିଛି କଥା ହେବା। ଦାମ ଭାଇ, ଆପଣଙ୍କର ଗୀତ ମାଧ୍ୟମରେ ବିଶେଷ କରି ଯୁବପିଢ଼ିମାନଙ୍କୁ ଆପଣ ଏଣ୍ଟରଟେନମେଣ୍ଟ କରୁଛନ୍ତି, ଆଉ ସେଇ ଗୀତ ଭିତରେ କେତେବେଳେ ରୋମାଣ୍ଟିକ୍ ସଙ୍ଗ୍ ଗାଉଛନ୍ତି, କେତେବେଳେ ବ୍ରେକଅପ୍ ସଙ୍ଗ୍ ଗାଉଛନ୍ତି, ଆଉ ସେଇ ଗୀତ ମାଧ୍ୟମରେ ମାନେ ଜଣଙ୍କର ହୃଦୟର କଥା ବି କହୁଛନ୍ତି ଯେ କାହା ସହିତ କ'ଣ ଘଟିଥିଲା। କିନ୍ତୁ ଦାମ ଭାଇଙ୍କର ଲଭ୍ ଷ୍ଟୋରି ସେମିତି କିଛି ଅଛି କି ନାହିଁ? ଯଦି ଅଛି, ଦାମ ଭାଇର ଗାର୍ଲଫ୍ରେଣ୍ଡ କେତେଟା, ଆଉ ଦାମ ଭାଇ କେବେ ମ୍ୟାରେଜ୍ ହେବେ?
ନାଇଁ ଭାଇ, ସେମିତି କିଛି ନାହିଁ। ମୁଁ ତ ଏବେ ଡିସାଇଡ଼୍ କରିନି ମୁଁ ମ୍ୟାରେଜ୍ କାହାକୁ ହେବି, ଏବେ ସେମିତି କିଛି ମୋର ଡିସାଇଡ଼୍ ହିଁ ନାହିଁ। ଆଉ ବହୁତ ଝିଅ ତ ପ୍ରପୋଜ୍ ବି ମୋତେ କରିଛନ୍ତି, ମୁଁ କିନ୍ତୁ ଉଚିତ ପ୍ରସ୍ତାବ ଉଚିତ ବୋଲି ମୁଁ ଭାବୁନି। ସମୟ ଆସିଲେ ମୁଁ ଯଦି ମୋ ଚଏସ୍ର ଯଦି ଗୋଟେ ଝିଅ ମିଳିବ, ମୁଁ ନିହାତି ମୋ ଦର୍ଶକମାନଙ୍କୁ, ମୋତେ ଭଲ ପାଉଥିବା ଫ୍ୟାନ୍ମାନଙ୍କୁ ସୋସିଆଲ ମିଡ଼ିଆ ଜରିଆରେ ମୁଁ ନିହାତି ଜଣେଇବି।
ଯେହେତୁ ଆପଣଙ୍କର ମ୍ୟାରେଜ୍ ହେବା ବୟସ ବି ହେଇଗଲାଣି, ଘରେ ଆପଣ କେବେ କିଏ ଫୋର୍ସ କରନ୍ତି କି?
ହଁ, ଘରେ ଫୋର୍ସ ତ ମୋତେ କରୁଛନ୍ତି। ଆଜିକୁ 5 ବର୍ଷ ହେଲାଣି, ମୋତେ ଏ ବର୍ଷ ମ୍ୟାରେଜ୍ କରିଦେବା ବୋଲି କୁହନ୍ତି ମୋତେ ଘରେ। ମୁଁ ନେକ୍ସଟ ବର୍ଷ ହେବା, ମୁଁ ବାହାନା ହିଁ କରିଚାଲେ। କ'ଣ ପାଇଁ ବାହାନା କରିଚାଲେ? ମୁଁ ଟିକେ କ୍ୟାରିୟରକୁ ଫୋକସ୍ କରେ। ଯେଉଁ ଆମ ଯେଉଁ ଭାବନାରେ ମୁଁ ଗୋଟେ ସିଙ୍ଗର ହେଇଛି, ମୋର ଏମ୍ ଯେଉଁଟା ଅଛି, ସେ ଏମ୍ ମୋର ସକ୍ସେସ୍ ନ ହେବା ଯାଏଁ ମୁଁ ମ୍ୟାରେଜ୍ ହେବିନି ବୋଲି ମୋର ଗୋଟେ ନିଷ୍ପତ୍ତି ଅଛି। ସେଇଟା ବାହା ହେଇଗଲେ ସଂସାର ଜାଲ ଯଦି ଆମେ ବାନ୍ଧି ଯିବା, କାଳେ ଏ ଜିନିଷ କରିହେବ ନ କରିହେବ, ମୋ ଅନୁସାରେ ଟାଇମ୍ ଟିକେ ସର୍ଟ ହେଇଯାଇପାରେ। ଏବେ କ'ଣ ମାନେ ମୋତେ କିଏ ପଘା ନାହିଁ କଥାରେ, ମୋତେ କିଏ ମାନେ ଇଏ କାମ କରନି, ଏ କାମ କର ବୋଲି କିଏ କହିବା ସେମିତି କିଛି ନାହିଁ। ଯେଉଁଟା ହେଲେ ମୋର ଇଚ୍ଛାରେ ମୁଁ କରୁଛି। ମ୍ୟାରେଜ୍ ହେଇଗଲା ପରେ, ସଂସାର ଜାଲରେ ଆମେ ବାନ୍ଧି ହେଇଗଲା ପରେ, ସେ ଜିନିଷ ଆମର ଇଚ୍ଛା ଥାଇ ବି ଆମେ କିଛି ଆମେ କରିପାରିବା ନାହିଁ।
ଦାମ ଭାଇଙ୍କ ଗୀତ ଶୁଣୁଛୁ, ତାଙ୍କୁ ଭିଡ଼ିଓରେ ମଧ୍ୟ ଦେଖୁଛୁ, କିନ୍ତୁ ହୁଏତ ମୁଁ ଭାବୁଛି କି ଆପଣଙ୍କର ଫ୍ୟାନ୍ସ ଯିଏମାନେ ଅଛନ୍ତି କି ଆପଣଙ୍କର ଗୀତ ଯିଏମାନେ ଶୁଣୁଛନ୍ତି, ବହୁତ କମ୍ ଲୋକ ଆପଣଙ୍କ ବିଷୟରେ ଜାଣିଥିବେ, ଆପଣ କେଉଁ ଗାଁରୁ ବିଲଙ୍ଗ କରନ୍ତି କି କେଉଁ ପରିବାରରୁ ବିଲଙ୍ଗ କରନ୍ତି। ତ ଆଜି ଗୋଟେ ଅପରଚ୍ୟୁନିଟି ଆସିଛି, ଏଇ ପଡ଼କାଷ୍ଟ ମାଧ୍ୟମରେ ଆପଣ ଆପଣଙ୍କର ଅଡ଼ିଏନ୍ସକୁ ଜଣାଇ ପାରିବେ ଯେ ଆପଣଙ୍କର ଘର କେଉଁଠି ଆଉ ଆପଣ କେଉଁ ଭଳି ପରିବାରରୁ ଆସନ୍ତି।
ମୁଁ ଗୋଟେ ତ ଚାଷୀ ଫ୍ୟାମିଲିରୁ ଆସିଛି। ଆମ ଘରେ ଚାଷ ସହିତ ହିଁ ଆମର ପୁରା ଜଡ଼ିତ। ଚାଷ ବିନା ଆମେ ଆଉ ନାହିଁ ସେମିତି କିଛି। ଆମ ଘରେ କିଏ ଏମିତି ଚାକିରି ବାକିରି ସେମିତି କିଛି ନାହିଁ। ଟୋଟାଲି ଫ୍ୟାମିଲି ଆମେ ଚାଷକୁ ହିଁ ନିର୍ଭର କରିଥାଉ। ଆଉ ମୋର ପରିଚୟ, ମୋ ଗାଁ କଥା ଆପଣ ପଚାରିଲେ, କୋରାପୁଟ ଜିଲ୍ଲା, ନନ୍ଦପୁର ବ୍ଲକ, ହିକିମପୁଟ ପଞ୍ଚାୟତ, ଖିଲୁଆ ହେଉଛି ମୋ ଗାଁଟା।
ଆପଣଙ୍କ କୋରାପୁଟିଆ ଦେଶିଆ ଗୀତ ଆମେ ସବୁବେଳେ ଶୁଣୁଛୁ, ଆଉ ଦେଶିଆ ଲାଙ୍ଗୁଏଜ୍ ଗୋଟେ ଏଭଳି ଲାଙ୍ଗୁଏଜ୍, ଆମେ ଯେତେବେଳେ ବି ଯାହା ମୁହଁରୁ ଶୁଣିବା କହିଲେ ତାର ଆକ୍ସେଣ୍ଟ ଗୋଟେ ଏମିତି ଟାଇପ୍ର ଶୁଣିଲେ ଫିଲ୍ ହୁଏ କି ଏ ମଣିଷଟା ହୁଏତ ବେଶୀ ପାଠ ସାଠ ପଢ଼ିନଥିବ ବୋଲି। କିନ୍ତୁ ମୋତେ ପର୍ସନାଲି ମାନେ ଆପଣଙ୍କୁ ଯେତେ ଯେତେ ଥର ବି ମୁଁ ଭେଟିଛି, ଆପଣଙ୍କର ଏଜୁକେସନ୍ ବିଷୟରେ ମୁଁ ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ଜାଣିବା ପାଇଁ ପାଇନାହିଁ କି ନାହିଁ। ତ ଆପଣ କେତେ ପାଠ ପଢ଼ିଛନ୍ତି ଆଉ ଜବ୍ କାହିଁକି କଲେ ନାହିଁ?
ଦେଖନ୍ତୁ ଆଜ୍ଞା, ମୁଁ ଫାଷ୍ଟ କହିବି, ଜଣେ ଦେଶିଆ ଭାଷାରେ କଥା ହେଲେ ସିଏ ଅପାଠୁଆ କି ଅଜ୍ଞାନୀ କି ଜଣେ ମୂର୍ଖ ବୋଲି ସେଇଟା ସେମିତି କୁହାଯାଏ ନାହିଁ। ଜଣେ ଦେଶିଆ ଭାଷା କଥା ହେଲେ ବି ତା ହୃଦୟରେ, ତା ମନରେ ଜଣେ ଜ୍ଞାନୀ ମଣିଷ ବି ଦେଶିଆ ଭାଷା କଥା ହୁଏ। ଦେଶିଆ ଭାଷା କଥା ହେଲେ ଆମର କେତେ ଜଣଙ୍କ ପାଖରେ ଚିନ୍ତାଧାରା ଥାଏ, ଜଣେ ଦେଶିଆ ଭାଷା କଥା ହେଉଛି ବୋଲି ସିଏ ଅପାଠୁଆ ଅଶିକ୍ଷିତ ମଣିଷ ହେଇଥିବ।
ହେଇଥିବ,
ସେମିତି କିଛି ନାହିଁ। ଭାଷା କଥା ହେବାରେ ଆଉ ଶିକ୍ଷିତ ଅଶିକ୍ଷିତ ଅଲଗା ଜାଗାରେ। ଜଣେ ଶିକ୍ଷିତ ମଣିଷ ବି ଦେଶିଆ ଭାଷାରେ କଥା ହେବାଟା କିଛି ଖରାପ କଥା ନାହିଁ। ନିଜ ମାତୃଭାଷାରେ କଥା ହେବାଟା କେବେ ଖରାପ କଥା ନାହିଁ ମୋ ମତରେ। ଆଉ ଆପଣ କହିଲେ କେତେ ପାଠ ପଢ଼ିଛନ୍ତି, ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଆଉ ମୋତେ ସବୁବେଳେ ଲାଗେ ଦେଶିଆ ଭାଷାରେ ହିଁ କଥା ହେବାଟା ମୋତେ ଠିକ୍ ଲାଗେ। ମୋ ନିଜ ଭାଷାରେ କେମିତି କି କିଏ ହେଲେ ବି ଗୋଟେ ଭାଷା ମାନେ ଗୋଟେ ପଦଟିଏ ଶିଖୁ ଦେଶିଆ ଭାଷାଟା। ଏବେକା ଜେନେରେସନ୍ କ'ଣ ହେଉଛି, ପାଠ ପଢ଼ୁଛନ୍ତି, ପଢ଼ିକିନିକି ଦେଶିଆ ଭାଷାରେ ଆଉ କଥା ହେଉନାହାନ୍ତି, ଏମିତି ବି ଘରେ ବି କଥା ହେଉନାହାନ୍ତି, ଓଡ଼ିଆରେ ହିଁ କଥା ଚେଷ୍ଟା କରୁଛନ୍ତି। ମାନେ ମଡ଼ର୍ଣ୍ଣ ହେବା ପାଇଁ ବହୁତ ଇଚ୍ଛା ଚେଷ୍ଟା କରୁଛନ୍ତି। ମଡ଼ର୍ଣ୍ଣ ହେବାଟା ଭଲ କଥା, କିନ୍ତୁ ସମସ୍ତଙ୍କୁ ନେଇକରି ମଡ଼ର୍ଣ୍ଣ ହେବାଟା ଠିକ୍। ଆମେ କ'ଣ କରୁ, ଆମର କଲଚର, ଆମର ଭାଷା, ଆମର କଳା ସଂସ୍କୃତିକୁ ଆମେ ଛାଡ଼ିକି ମଡ଼ର୍ଣ୍ଣ ହେଉଛୁ, ସେଇଟା ଆମର ଦୁଃଖର ବିଷୟ। ଏଇଟା ଆମେ କଲେକ୍ଟର ବି ହେଇଯିବା, କିନ୍ତୁ ଆମର ମା ମାଟି, ଆମ ଭାଷା, କଳା ସଂସ୍କୃତିକୁ ଯଦି ଆମେ ଭୁଲିବା ନାହିଁ, ତାହେଲେ ଆମର ମଣିଷ ପଣିଆଟା ବଞ୍ଚିକିରି ରହିବ।
ଆଉ ଯେଉଁ ଚାକିରି କଥା କହୁଥିଲି, କେବେ ଭାବିନାହାନ୍ତି ମୁଁ ବି ତ ପାଠ ସାଠ ପଢ଼ିଛି, ଆପଣଙ୍କ ଘରେ ହୁଏତ ଚାହୁଁଥିବେ କି ମୋ ପୁଅ ବି ଚାକିରି କରୁ ବୋଲିକି?
ନା, ମୁଁ କେବେ ଟ୍ରାଏ ବି କରିନି। ମୁଁ ଟ୍ରାଏ କଲେ ମୋ ସାଙ୍ଗସାଥି ସବୁ ପାଇଗଲେ। ମୋତେ ଚାକିରି ପ୍ରତି ମୋତେ ଲାଳସା ସେମିତି କିଛି ମୋର ନଥିଲା। ମୋ ସାଙ୍ଗମାନେ ମୋଠୁ କମ୍ ମାର୍କ, ମୋଠୁ କମ୍ ଟ୍ୟାଲେଣ୍ଟ ଥିବା ଭାଇମାନେ ଆଜି ମାଷ୍ଟର ଚାକିରି କରୁଛନ୍ତି, କିନ୍ତୁ ମୁଁ ଗଲି ନାହିଁ। ମୋତେ ସାନବେଳଠୁ ହିଁ ମୋତେ ଟିକେ ଗୀତ ଆଡ଼କୁ ହିଁ ମୋତେ ଟାଣି ଆଣିଲା। ଆଉ
ଜି ସାର୍ଥକରୁ ଗୋଟେ ଶୋ ଚାଲିଥିଲା ଯେଉଁଟାକି ଦାଦାଗିରି, ସେଇଠୁ ଆପଣଙ୍କୁ ଇନଭିଟେସନ୍ ଆସିଥିଲା। ତ କ'ଣ ପାଇଁ ଆସିଥିଲା ସେ ଇନଭିଟେସନ୍, ଆଉ ସେଇ ଶୋରେ ଯାଇକି ଆପଣଙ୍କର ଅନୁଭୂତି କେମିତି ଥିଲା?
ମ୍ୟାଡ଼ାମ୍ ଜଣେ ଜି ସାର୍ଥକରୁ ମୋତେ ଫୋନ୍ କରିଥିଲେ, ସାର୍ ଆମେ ଗୁଗଲରେ ସର୍ଚ୍ଚ କଲୁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆପଣଙ୍କର ଭିଅର୍ସ ଆପଣଙ୍କର ଗୀତ ବହୁତ ଶୁଣୁଛନ୍ତି। ମୁଁ ତ ଜାଣିନି ମ୍ୟାଡ଼ାମ୍ ବୋଲି ଏମିତି କହିଲି। କହିଲାରୁ ନାଇଁ, ଆମେ ଗୁଗଲରେ ଆମେ ସର୍ଚ୍ଚ କଲୁ ଯେ ଆପଣଙ୍କ ଗୀତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଶୁଣୁଛନ୍ତି, ତା ସହିତ ଆନ୍ଧ୍ର, ଛତିଶଗଡ଼, ଗଜପତି, ପ୍ରାୟ ପଶ୍ଚିମ ଓଡ଼ିଶାରେ ବି ଆପଣଙ୍କ ଗୀତ ଶୁଣୁଛନ୍ତି, ଆପଣ ଜଣେ ପପୁଲାର ସିଙ୍ଗର ବୋଲି ମ୍ୟାଡ଼ାମ୍ କହିଥିଲେ। ନାଇଁ ମ୍ୟାଡ଼ାମ୍, ମୁଁ ଏମିତି ପପୁଲାର ନାହିଁ, ମୁଁ ଏତେ ଗୀତ ଗାଉଛି ବୋଲି ଏମିତି କହିଲି। ନାଇଁ, ଆପଣ ନାଇଁ ବୋଲେ କେମିତି ହେବ, ଆମେ ସବୁ ସର୍ଚ୍ଚ କରି ଆପଣଙ୍କୁ ଫୋନ୍ କରିଛୁ କହିଲେ। କହିଲାରୁ ମୁଁ ଟିକେ ଡରି ଯାଇଥିଲି, କାଳେ ଏମିତି ଫୋନ୍ କରିକି ଫସେଇବା ଚକ୍କର ବି ହେଇଥିବ ବୋଲି ମୁଁ ଟିକେ ଡରି ଯାଇଥିଲି। ଡରି ଯାଇକି ମୁଁ ସିଧା ମନା କରିଦେ, ନାଇଁ ମ୍ୟାଡ଼ାମ୍, ମୁଁ ଟିକେ ବିଜି ଅଛି, ଫୋନ୍ ରଖନ୍ତୁ ବୋଲିକି ମୁଁ ଫୋନ୍ କାଟି ଦେଇଥିଲି। ଆଉ ମୋତେ ମ୍ୟାଡ଼ାମ୍ ସେକେଣ୍ଡ ଥର ପାଇଁ ଫୋନ୍ କଲେ। ଫୋନ୍ କରିକି କହିଲେ ଆପଣ ଯେମିତି ହେଲେ କାଲିକୁ ପହଞ୍ଚିବାକୁ ପଡ଼ିବ। ମୁଁ ସାଙ୍ଗେ ସାଙ୍ଗେ କମଳ ଭାଇକୁ ଫୋନ୍ ଲଗେଇଲି, ଭାଇ ଆମର ସେଡ୍ୟୁଲ୍ଟା ପୁଣି ହେଇଯାଇଛି, ମୁଁ ଯେମିତି ହେଲେ ପହଞ୍ଚିବାକୁ ପଡ଼ିବ, ଯିବା ଭାଇ ଟିକେ ବୋଲି କହିଲାରୁ କମଳ ଭାଇ ବାହାରିଲେ। ହେଲେ ଟ୍ରେନ୍ ସେଦିନ କୌଣସି କାରଣରୁ ଟ୍ରେନ୍ ନଥିଲା, ହେଲେ ଯେମିତି ହେଲେ ଯିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ। ବସ୍ରେ ଟିକେଟ୍ କଲୁ। ଟିକେଟ୍ କରିକି ମୋର ଗୋଟେ ବଡ଼ ରୋଗ ବାନ୍ତି ହେବାଟା, ବସ୍କୁ ଦେଖୁ ଦେଖୁ ମୋତେ ବାନ୍ତି ପଳେଇ ଆସିଲା। ହଉ ଦେଖିବା ବୋଲିକି ଲେମ୍ବୁ ଶୁଙ୍ଘିକରି ଆଉ ଥରେ ଆଡ଼ଜଷ୍ଟମେଣ୍ଟ କରିକି ଚଢ଼ି ପଡ଼ିଲି। ଚଢ଼ିକି ଜୟପୁର ଘାଟି ଆମେ ଯାଇଛୁ ସେତେବେଳେ ଷ୍ଟାର୍ଟ ତ ଆଉ ହେଇଗଲା, ଆଉ ବାନ୍ତି ଷ୍ଟାର୍ଟ ହେଇକି ଆଉ କମିବାର ନାଁ ଧରିଲା ନାହିଁ। କଟକ ଯାଏଁ ପହଞ୍ଚିଲି, ବାନ୍ତି ଆଉ କମିବାର ନାଁ ହିଁ ନାହିଁ। ପୁରା ସିରିୟସ୍ ପେସେଣ୍ଟ ହେଇଗଲି, କିଛି ବି ଦେହରେ କିଛି ଏନର୍ଜି ବି ନାହିଁ। ହେଲେ ଉଠିଲା ସାଙ୍ଗେ ସାଙ୍ଗେ କ'ଣ କରିବି, କ'ଣ ଯେମିତି ହେଲେ ବି ଆଟେଣ୍ଡ କରିବାକୁ ପଡ଼ିବ ବୋଲିକି ଭାବିକି ପଇଡ଼ ପାଣି 3ଟା ପିଇଲି। କମଳ ଭାଇକୁ କହିଲି ଟେନସନ୍ ନାହିଁ, ଯିବା, ଯେମିତି ହେଲେ ମୁଁ ମୁଁ ଆଟେଣ୍ଡ କରିବି ହିଁ କରିବି ବୋଲି କହିଲି। ଭାଇ କହିଲେ, ନାଇଁ, ରେଷ୍ଟ ନହେଲେ ନେଇଯିବା, ନ ଗଲେ ନାହିଁ ବୋଲି କହୁଥିଲେ। ହେଲେ ମୁଁ କହିଲି, ନାଇଁ, ଯେମିତି ହେଲେ ବି ମୁଁ କଷ୍ଟ ପଡ଼ି ଆସିଛି, ମୁଁ ଯେମିତି ହେଲେ ବି ପହଞ୍ଚିବି କା ବୋଲିକି ଭାବିକି ଗଲି।
ଏତେ କଷ୍ଟ ପଡ଼ିକି ଆସିଛି।
ତାପରେ ଯାଇ ଦେଖିଲି ଯେଉଁ ଜି ସାର୍ଥକର ଦାଦାଗିରି ସୋର ଯେଉଁ ମାହୋଲଟା, ବୋଲେ ସତେ ଯେମିତିକି ଏଇଟା ସତରେ ଦେଖୁଛି ନା ମିଛରେ ଦେଖୁଛି ଟାଇପ୍ ଲାଗିଲା। କାହିଁକି ନା ଯେଉଁଟା ଆମେ ଟିଭିରେ ଦେଖୁଥାଉ, ସେଇଟା ଯଦି ଆମେ ରିଏଲରେ ଦେଖିଲେ ଟିକେ ଆଶ୍ଚର୍ଯ୍ୟ ବି ଲାଗେ, ଟିକେ ଡର ବି ଲାଗେ। ଏତେ ବଡ଼ ମହଲରେ ମୁଁ କ'ଣ କେମିତି ଏଇଟା କ'ଣ କରିବି କ'ଣ ନାହିଁ, ମୋତେ ଟିକେ ଡର ଲାଗିଲା। ଓଡ଼ିଆ ଜଗତର ବଡ଼ ବଡ଼ ସେଲିବ୍ରିଟି ମାନେ ସେଠି ସବୁ ଆସିଥିଲେ। ସେ ଭିତରେ ସିଦ୍ଧାନ୍ତ ସାର୍ ଥିଲେ, ଅଭିଜିତ ମଜୁମଦାର ସାର୍ ଆସିଥିଲେ। ସେମାନଙ୍କୁ ଦେଖିଲି ଯେ ମୋତେ ଏମିତି ଲାଗିଲା, ସତରେ ଦେଖୁଛି ନା ଏଇଟା ସ୍ୱପ୍ନରେ ଦେଖୁଛି ଟାଇପ୍ ଲାଗିଲା। ମୁଁ ସାର୍କୁ ଆଉ ଏମିତି ଛୁଇଁ ଦେଇଥିଲି। ସାର୍ ହସିଦେଲେ।
ସତ ନା ମିଛ?
କ'ଣ ପାଇଁ ଛୁଇଁଲେ ବୋଲି, ମାନେ କ'ଣ ହେଲା ବୋଲି ଏମିତି ପଚାରିଲେ। ପଚାରିଲାରୁ ମୁଁ କହିଲି, ନାଇଁ ସାର୍, ସତରେ ଆପଣ ନା ମିଛରେ ଆପଣ ବୋଲି ଏମିତି କହିକି ମୁଁ ଛୁଇଁଦେଲି ଏମିତି। ନାଇଁ, କିଛି ସେମିତି କିଛି ନାହିଁ, ଡରୁଛନ୍ତି କି ପଚାରିଥିଲେ ମୋତେ। ବହୁତ ଭଲ ଅନୁଭୂତି ଥିଲା। ଆଉ ମେନ୍ କଥା ମୋତେ ଏମିତି ଲାଗିଲା ଯେ ଏତେ କଷ୍ଟ ପଡ଼ିକି ବି ଦାଦାଗିରି ସହ ମୋତେ ଇନଭାଇଟ୍ କରିଥିଲା। ମୁଁ ଜାଣିଲି ଯେ ନାଇଁ, ଗୋଟେ କିଛିଟା ଗୋଟେ ମୁଁ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ କିଛି ତ ଗୋଟେ କରିଛି। କିଛି ଯଦି ମୁଁ କରିନଥାନ୍ତି, ଆଜି ମୋତେ ଦାଦାଗିରି ସହ ଇନଭାଇଟ୍ କରିନଥାନ୍ତା ବୋଲି ମୁଁ ନିଜକୁ ଭାବିଲି। ଆଉ ମୋତେ ଲାଗିଲା ଯେ ଯାହା ହଉ, ମୋର ଗୋଟେ କିଛିଟା ଗୋଟେ ମୋର ସ୍ୱପ୍ନ ସାକାର ହେଇଛି ଟାଇପ୍ର ମୋତେ ଲାଗିଲା।
ଦେଖନ୍ତୁ ଦାମ ଭାଇ, ଦୀର୍ଘ 15 ବର୍ଷ ଧରି ନିଜକୁ ଗୋଟେ ସ୍ତରରେ ମେଣ୍ଟେନ୍ କରି ରଖିବା ଏଇଟା କୌଣସି ପ୍ରକାର ମଜାକର ବିଷୟ ନାହିଁ। ତ କେବେ ନିଜେ ରିଏଲାଇଜ୍ କରିଛନ୍ତି ଯେ ମୋତେ କ'ଣ ପାଇଁ ଦର୍ଶକ ଏତେ ଭଲ ପାଇବା ଦେଉଛନ୍ତି ବୋଲି? ଆପଣ ଯେତେବେଳେ ଷ୍ଟାର୍ଟିଂରେ ଗୀତ ଗାଉଥିଲେ, ସେଇ ସମୟରେ ବି ସେତିକି ଭଲ ପାଇବା ମିଳୁଥିଲା, ସେଇ ମିଲିୟନ୍ସରେ ଭ୍ୟୁଜ୍ ଯାଉଥିଲା ଏବଂ ବର୍ତ୍ତମାନ ସମୟରେ ବି ଆପଣଙ୍କ ଗୀତରେ ମିଲିୟନ୍ସରେ ଭ୍ୟୁଜ୍ ଯାଉଛି। କ'ଣ ରହସ୍ୟ ରହିଛି?
ଦେଖନ୍ତୁ ଆଜ୍ଞା, ମୁଁ ଏ କଳାକୁ ନେଇ କେବେ ଗର୍ବ କରିନାହିଁ। ଆଉ ମୁଁ ଏହା ବି କହୁନାହିଁ ଯେ ମୋ ଠାରୁ କିଏ ଭଲ ଗୀତ ଗାଉନାହାନ୍ତି ବୋଲି। ବହୁତ ଭଲ ଗୀତ ଗାଉଛନ୍ତି। କାହିଁକି କେଜାଣି ଆଗରୁ ଏବେ ପର୍ଯ୍ୟନ୍ତ ମୋତେ ଶ୍ରୋତାମାନେ ଆଗରେ ଯେମିତି ଭଲ ପାଇବା ଦେଉଥିଲେ, ଏବେ ବି ମୋତେ ସେମିତି ଭଲ ପାଇବା ଦେଇ ଆସୁଛନ୍ତି। ସେଥିପାଇଁ ମୋ ଶ୍ରୋତାମାନଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ଆଉ ମୁଁ ଆଶା କରୁଛି ଯେ ମୋ ଶ୍ରୋତାମାନେ ଆଗକୁ ମଧ୍ୟ ଏମିତି ଭଲ ପାଇବା ଦେଉଥିବେ ବୋଲି।
ବର୍ତ୍ତମାନ ପର୍ଯ୍ୟନ୍ତ ଜୀବନରେ ଯାହା ବି ହାସଲ କରିଛନ୍ତି, ଯେତିକି ବି ଆପଣଙ୍କର ଶ୍ରୋତାମାନଙ୍କ ଠାରୁ ଭଲ ପାଇବା ମିଳୁଛି, ବହୁତ ସାରା ଗୀତ ଗାଇ ସାରିଲେଣି। କିନ୍ତୁ ଏସବୁ ଗୀତ ଗାଇବା ପୂର୍ବରୁ ଆପଣଙ୍କର ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଥିବ ବା ପ୍ରାରମ୍ଭ ଥିବ। ତ କେମିତି କ'ଣ ଆପଣଙ୍କର କେଉଁ ଦିନରୁ ଗୀତ ଗାଇବାଟା ଷ୍ଟାର୍ଟ କଲେ ଆଉ କେମିତି କେମିତି ଏଇ ଲେଭେଲକୁ ଆସିଲେ ଆପଣ?
ସେତେବେଳେ ମୁଁ ଷଷ୍ଠ ପଢ଼ୁଥାଏ। ଫାଷ୍ଟରେ ନୂଆରେ ମୁଁ ଜଏନିଂ କରିଥାଏ। କ୍ଲାସ୍ ରୁମ୍ରେ ଅନ୍ତାକ୍ଷରୀ କରିବା ବୋଲି ମୋ ସାଙ୍ଗମାନେ କହିଲେ। ଅନ୍ତାକ୍ଷରୀ କ'ଣ ବୋଲି ମୁଁ ଜାଣିନଥିଲି। ହେଲେ ଏମିତି ସମସ୍ତେ ଯେତିକି ଆମେ କ୍ଲାସ୍ରେ ଅଛୁ, ସବୁ ପିଲା ଗାଇବାକୁ ପଡ଼ିବ, ହେଲେ ବାଧ୍ୟ ସେଇଟା। ହେଲେ ଏମିତି ସମୟ ଆସିଲା ଯେ ମୁଁ ବି ବାଧ୍ୟରେ ଗାଇବାକୁ ପଡ଼ିବ। ମୁଇଁ ନାଇଁ ନାଇଁ କହିଲି ବି ମୋତେ ମୋ ସାଙ୍ଗମାନେ ନାଇଁ, ଗାଇବାକୁ ପଡ଼ିବ ବୋଲିକି, ଟିକିଏ ଗୋଟେ ଦୁଇ ପଦ ହେଲେ ବି ଗାଅ ବୋଲିକି ମୋତେ ବାଧ୍ୟ କଲେ। ତାଙ୍କେ ବି ଜାଣିନଥିଲେ ଯେ ମୁଁ ଗୀତ ଗାଉଛି, ମୁଁ ବି ଜାଣିନଥିଲି ଯେ ମୁଁ ଭଲ ଗୀତ ଗାଉଛି ବୋଲି। ହେଲେ ତାପରେ ଛିଡ଼ା କଲେ। ଛିଡ଼ା କଲାରୁ ମୁଁ ଗାଇଲି, ବେଶୀ ନାହିଁ, ଗୋଟେ ଦୁଇ ତିନି ପଦ ହିଁ ଗାଇଲି। କହିବା କଥା ନାହିଁ, ସବୁ କାବା ହେଇକରି ମୋତେ ଦେଖିଲେ, ବା ଏତେ ବଢ଼ିଆ ଭଏସ୍ କି ବୋଲିକି ମୋତେ କହିଲେ। ଆଉ ଥରେ ମୋତେ ଗୀତ ଗାଇବା ପାଇଁ କହିଲେ। କହିଲାରୁ ଆଉ ଥରେ ମୁଁ ଗାଇଲି। ଗାଇଲାରୁ ସମସ୍ତେ ମୋତେ ପ୍ରଶଂସା କଲେ, ବହୁତ ବଢ଼ିଆ ଗୀତ ଗାଉଛ ବୋଲିକି କହିଲେ। ସେଇ କଥାଟା ଆମ ସ୍କୁଲ ସାରା ବ୍ୟାପିଗଲା। ଦାମ ବୋଲି ଗୋଟେ ଜଣେ ପିଲାଟା ଆସିଛି, ନୂଆରେ ମୁଁ ଜଏନିଂ କରିଥାଏ, ବହୁତ ବଢ଼ିଆ ଗୀତ ଗାଉଛି ବୋଲିକି ଆମ ସ୍କୁଲ ସାରା ପୁରା ଚହଳ ପଡ଼ିଗଲା, ବା ବଢ଼ିଆ ଗାଉଛନ୍ତି ବୋଲି।
ଚହଳ ପଡ଼ିଗଲା।
ତାପରେ କଲଚରାଲ ପ୍ରୋଗ୍ରାମ ଯାକ ହୁଏ, ସେଠି ବି ମୋତେ ପାର୍ଟିସିପେଟ୍ କରିବା ପାଇଁ ମ୍ୟାଡ଼ାମ୍ ମାନେ କହିଲେ, ବଢ଼ିଆ ତ ଗୀତ ଗାଉଛି, ତାକୁ ପାର୍ଟିସିପେଟ୍ କରାଇବା ବୋଲିକି ମ୍ୟାଡ଼ାମ୍ ମାନେ ବି ଇଣ୍ଟରେଷ୍ଟ ହେଲେ। ଏ କଲଚରାଲ ପ୍ରୋଗ୍ରାମ ମାନଙ୍କୁ ଯେବେ ଗୀତ ଗାଇଛି, ପ୍ରାୟତଃ ମୁଁ ଫାଷ୍ଟ ପ୍ରାଇଜ୍ ହିଁ ଆଣିଛି। ମନରେ ଗୋଟେ ଇଚ୍ଛା ଶକ୍ତି ଆଉ ବଢ଼ିଲା, ଆଉ ଇଣ୍ଟରେଷ୍ଟ ଲାଗିଲା, ମୁଁ ଭଲ ଗାଇପାରୁଛି ବୋଧେ ବୋଲି। ଆଉ ମୁଁ ଟ୍ରାଏ କଲି ଆଉ ବେଷ୍ଟ ଦେବା ପାଇଁ।
ଏଇଟା ତ ଗଲା ଆପଣଙ୍କର ସ୍କୁଲ ଲାଇଫ୍ କଥା। ସ୍କୁଲ ଲାଇଫ୍ରେ ଆପଣ ଗୀତ ଗାଉଥିଲେ, ପ୍ରୋଗ୍ରାମ ମାନଙ୍କରେ ପାର୍ଟିସିପେଟ୍ ବି କଲେ, ଫାଷ୍ଟ ପ୍ରାଇଜ୍ ଆଣିଲେ। କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ଷ୍ଟୁଡ଼ିଓରେ ଗୀତ ଗାଇଲେ, କାହା ମାଧ୍ୟମରେ ଯାଇଥିଲେ, କେମିତି ଯାଇଥିଲେ ଏବଂ ପ୍ରଥମ ଥର ପାଇଁ ଷ୍ଟୁଡ଼ିଓରେ ଗୀତ ଗାଇବାର ଅନୁଭୂତି କେମିତି ଥିଲା?
ସେଇଟା ମୋ ଜଣେ ଭାଇ ଡମରୁ ଗୁଣ୍ଠା ବୋଲି, ତାଙ୍କେ ମୋ ସହିତ କଲେଜ ପଢ଼ୁଥିଲେ। ହେଲେ ଅମରନାଥ ସାମନ୍ତରାୟ ବୋଲି ଜଣେ ଭାଇନା, ଶାରଦା ଇଲେକ୍ଟ୍ରୋନିକ୍ସ ଯେଉଁ କୋରାପୁଟ ଅଛି ତାଙ୍କର ସହିତ କଥା ହେଲେ, ଭଲ ସିଙ୍ଗର ଜଣେ ଅଛନ୍ତି, ଆମେ କ୍ୟାସେଟ୍ ଗୋଟେ କରିବା ବୋଲି। ଡମରୁ ଗୁଣ୍ଠା ଆଉ ଅମରନାଥ ସାମନ୍ତରାୟ ଦୁଇ ଜଣ କଥା ହେଇକିରି, କଥା ହେଲା ପରେ ମୋତେ ଡମରୁ ଗୁଣ୍ଠା ମୋତେ କହିଲେ, ଭାଇ ଗୋଟେ ଜାଗାରେ ଡାକୁଛନ୍ତି, କ୍ୟାସେଟ୍ ଗୋଟେ କରିବେ, ଗୀତ ଗାଇବ କି ବୋଲି ମୋତେ ପଚାରିଥିଲେ। ହେଲେ ମୁଁ କହିଲି ହଁ, ଏଇଟା ତ ଭଲ କଥା, ଗାଇବି, କାହିଁକି ଗାଇବିନି ବୋଲି। ଗୋଟେ ଦିନ ଡମରୁ ଗୁଣ୍ଠା ଭାଇ ସହିତ ଆମେ କୋରାପୁଟକୁ ଯାଇଥିଲୁ। ସେଠି ଗଲାରୁ ଏଚ୍ ବଚନ ଭାଇନା ଥିଲେ ସେଠି। ଏଚ୍ ବଚନ ଭାଇନା ଆସିଥିଲେ, ମୋ ଭଏସ୍କୁ ତାଙ୍କେ ଶୁଣିଲେ ଆଉ ସିଲେକ୍ଟ କଲେ, ମୋ ଗୀତକୁ ସିଲେକ୍ଟ କଲେ ଆଉ ଗୀତ ଗାଇବା ପାଇଁ ଚାନ୍ସ ଦେଇଥିଲେ ଅମରନାଥ ସାମନ୍ତରାୟ।
କେଉଁଠି ଯାଇକି ସେଇଟା ଗାଇଥିଲେ ଗୀତ?
ସେଇଟା କଟକ ଆଶା ଷ୍ଟୁଡ଼ିଓରେ ଗାଇଥିଲୁ।
ସେ ଷ୍ଟୁଡ଼ିଓ ଭିତରେ ଯେତେବେଳେ ଗଲେ, ପ୍ରଥମ ଥର ପାଇଁ ଯାଇଥିବେ, ସେଠିର ମାହୋଲ ଅଲଗା ଥିବ। ନିଜକୁ ସେ ମାହୋଲରେ ଯେତେବେଳେ ଦେଖିଲେ, ମନ ଭିତରେ କ'ଣ ଚାଲିଥିଲା?
କିଛିଟା ଗୋଟେ ବଢ଼ିଆ ଭଲସେ ଗାଇବି, ଯିଏ ଶୁଣିବ ବୋଲେ ବା ବା କହିବ, ଏମିତି ଟାଇପ୍ ହିଁ ମୋର ଅନୁଭୂତି ଥିଲା। ମୁଁ କରିକି ଦେଖେଇବି ହିଁ ବୋଲି ମୋ ମନରେ ଗୋଟେ ଭାବନା ଥିଲା। ସିଏ କନଫିଡେନ୍ସରେ ହିଁ ମୁଁ ଥିଲି, ଡର ସେମିତି କିଛି ନଥିଲା।
ଗୀତ ଗାଇଲେ, ଗୀତ ଗାଇଲା ପରେ ଆପଣଙ୍କର ଗୀତ ରିଲିଜ୍ ହେଲା, ସେଇ ଗୀତ ଆପଣ ନିଜେ ଶୁଣିଲେ, ଶୁଣିଲା ପରେ କ'ଣ ଭାବନା ଆସିଲା ଆପଣଙ୍କୁ?
ଆଉ ବହୁତ ଖୁସି ଲାଗିଲା, ଆଉ ଗୀତ ଲେଖିବା ପାଇଁ ଆଉ ଗୀତ ଗାଇବା ପାଇଁ ଆଉ ବହୁତ ଉତ୍ସାହିତ ଲାଗିଲା।
ଏମିତି ବି ଗୋଟେ ଗୀତର ନାଁ କୁହନ୍ତୁ କି ଯେଉଁ ଗୀତ ଗାଇଲା ପରେ ଆମର ଶ୍ରୋତା, ଆପଣଙ୍କର ଶ୍ରୋତା ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କୁ ବହୁତ ଭଲ ପାଇବା ଦେଲେ, ତାପରେ ଆପଣଙ୍କର ଗୋଟେ ପ୍ରାୟ ସବୁ ଜାଗାରେ ଆପଣଙ୍କର ଗୋଟେ ପରିଚୟ ସୃଷ୍ଟି ହେଇଗଲା ଯେ ନାଇଁ, ଦାମ ଭାଇ ବି ଗୋଟେ ସିଙ୍ଗର ବୋଲି।
ଫାଷ୍ଟ ଗୀତ ଯେତେବେଳେ ଲବଙ୍ଗଲତା କ୍ୟାସେଟ୍ରେ ଟାଇଟଲ୍ ଗୀତ ଲବଙ୍ଗଲତା ଗୀତ ଗାଇଥିଲି, ସେ ଗୀତ ଶୁଣିକି ମୋ ଶ୍ରୋତାମାନେ ସେତେବେଳେ ହିଁ ମୋତେ ବହୁତ ଭଲ ପାଇବା ଦେଲେ। ଆଉ ଯେଉଁଠି ଦେଖିଲେ, ବାଟରେ ଦେଖିଲେ କି ହାଟରେ ଦେଖିଲେ ବି ମୋତେ ବହୁତ ସୁନ୍ଦର ମୋତେ ଉତ୍ସାହିତ କଲେ, ବଢ଼ିଆ ଗୀତ ଗାଉଛ, ଭଲ ଲାଗୁଛି, ଆଉ ଏମିତି ଗୀତ ଆଉ କେତେଟା ଗାଅ ବୋଲିକି ମୋତେ ସବୁ ଉତ୍ସାହିତ କଲେ।
ଆପଣ ଯେଉଁ କଥା କହିଲେ, ପ୍ରଥମ ଥର ପାଇଁ କ୍ୟାସେଟ୍ ପାଇଁ ଗୀତ ଗାଇଥିଲେ, କ୍ୟାସେଟ୍ ସବୁ ମାର୍କେଟରୁ ଚାଲିଗଲା, ତାପରେ ୟୁଟ୍ୟୁବ୍ ଆସିଲା, ତାପରେ ୟୁଟ୍ୟୁବରେ କେମିତି କ'ଣ ଆପଣ ଷ୍ଟାର୍ଟ କରିଥିଲେ?
କ୍ୟାସେଟ୍ ଦୁନିଆ ସରିଲା ପରେ କେସିଓ ମ୍ୟୁଜିକ୍ରେ ଆଉ ଗୋଟେ 5-6ଟା ଗୀତ ଗାଇଲି। ସେ ଭିତରୁ ଆଲିଆରେ ଚିକନା ଟଣ୍ଡି, ତୋଡ଼େ ତୋଡ଼େ, ଛାତି ମୋର ଧକ ଧକ ଧଡ଼କେ ଆରତି, ଆପଣମାନେ ଶୁଣିଥିବେ। ଆମର ସାମଲ ଶତପଥୀ ଭାଇନା ମ୍ୟୁଜିକ୍ ଦେଇଥିଲେ, ପ୍ରଦୀପ ଭାଇନା ମାଷ୍ଟରିଂ କରିଥିଲେ ସେଇଟା। ତାପରେ ଆମ ଲାଲୁ ସାର୍ଙ୍କୁ ମୁଁ କଣ୍ଟାକ୍ଟ କରି ସାଧନା ଷ୍ଟୁଡ଼ିଓରେ ଆସିଲି। ସେଇଟା 2013 ମସିହାରେ ଆସିଥିଲି। ଆସିକି ଆଜି ଯାଏଁ ଏଠି ଚଲେଇଛୁ ଆମେ ଗୀତ। ଗୀତ ଭିତରେ ଏବେ ଢେମସା ଟିଭି ବୋଲି ଆମ ଚ୍ୟାନେଲ୍ ଗୋଟେ ବନେଇଲୁ। ସେଠି ଗୁଡ଼ାଏ ଗୀତ ମିଲିୟନ୍ ଭିଉଅର୍ସ ଯାଇଛି। ସେ ଭିତରୁ ଆଲିଆରେ ଆଜାରେ ଆରତି, ଡିଜେ ଗାନା, ତୋର ଫିଗର ପୁରା ମସ୍ତ, ତାନା ନାନା ବଣ୍ଡକାଲିଆ, ସଞ୍ଜୁରେ ସଞ୍ଜୁ, ହେଲୋ ରାନୀ, ଏମିତି ଟାଇପ୍ର ଗୀତ ଯାକ ଶ୍ରୋତାମାନେ ଭଲ ପାଇବା ଦେଲେ। ଆଜି ଯାଏଁ ମୁଁ ଏମିତି କାମ କରି ଚାଲିଛି।
ଦାମ ଭାଇ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଦୂର ବି ପହଞ୍ଚିଲେଣି, ୟା ପଛରେ ଆପଣଙ୍କୁ କିଏ କିଏ ସବୁ ହେଲ୍ପ ଆଣ୍ଡ ସପୋର୍ଟ କରନ୍ତି? କାହା କାହାକୁ ଶ୍ରେୟ ଦେବା ପାଇଁ ଚାହିଁବେ?
ପ୍ରଥମେ ମୋ ମା, ମୋ ବାପା, ମୋ ବଡ଼ ଭାଇଙ୍କୁ ଶ୍ରେୟ ଦେବି, ଆଉ ମୋ ସାଙ୍ଗସାଥି, ସେ ଭିତରୁ ଡମରୁ ଗୁଣ୍ଠା, ମଙ୍ଗରାଜ ଗୁଣ୍ଠା ଓ ମ୍ୟୁଜିକ୍ ଡାଇରେକ୍ଟର ମାନେ ସାମଲ ଶତପଥୀ ଆଉ ଏବେ ଲାଲୁ ସାର୍ ଆଗଠୁ ମୋତେ ସପୋର୍ଟ କରି ଆସିଛନ୍ତି ଆଉ ଏବେ ମଧ୍ୟ ସପୋର୍ଟ କରୁଛନ୍ତି। ଆଙ୍କ ଯୋଗୁଁ ଏବେ ପର୍ଯ୍ୟନ୍ତ ମୁଁ ଆଗକୁ ବଢ଼ି ଚାଲିଛି।
ଏଇ ଗୀତ ଗାଇବାକୁ ନେଇ ଆଉ କ'ଣ ଆପଣ ବଡ଼ ସ୍ୱପ୍ନ ଦେଖିଛନ୍ତି? ବର୍ତ୍ତମାନ ତ ଗୋଟେ ସ୍ତରରେ ଅଛନ୍ତି, କିନ୍ତୁ ୟାଠାରୁ ଆଗକୁ ଆଉ କ'ଣ ସ୍ୱପ୍ନ ଦେଖିଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ ମୋ ମାତୃଭାଷାକୁ ବହୁତ ଭଲ ପାଏ। ମୋ ଏ ମାତୃଭାଷାକୁ ଗୀତ ମାଧ୍ୟମରେ ବିଶ୍ୱ ଦରବାରରେ ପହଞ୍ଚାଇବା ହିଁ ମୋ ଜୀବନର ମୂଳ ଲକ୍ଷ୍ୟ।
ଆମ ପଡ଼କାଷ୍ଟରେ ଗୋଟେ ଗାୟକ ଆସିବେ ଆଉ ଗୀତ ନ ଗାଇକି ଯିବେ, ସେମିତି ତ ହେଇପାରିବନି। ତେଣୁକରି ଆପଣଙ୍କର ଯେଉଁ ପପୁଲାର ଗୀତ ଗୁଡ଼ାକ ଅଛି, ଯେଉଁଟା ଶ୍ରୋତା ବହୁତ ଭଲ ପାଇବା ଦେଇଛନ୍ତି, ସେଇ ଗୀତ ମଧ୍ୟରୁ ଗୋଟେ ଦୁଇ ତିନିଟା ଗୀତ ଗାଇକି ଶୁଣେଇବି ବୋଲି ଭାବୁଛି।
ପୁରା ତ ମନେ ନଥିବ, ଟିକେ ଟିକେ ଗାଇଦେବି।
ଠିକ୍ ଅଛି।
ଯେଉଁ ସଞ୍ଜୁରେ ସଞ୍ଜୁ ଗୀତଟା ବହୁତ ଓଡ଼ିଶା ଲେଭେଲ ଭାଇରାଲ ହେଇଥିଲା। ଏଇ ଗୀତଟା ମୁଁ ନିଜେ ଲେଖିଥିଲି, ଲାଲୁ ସାର୍ ମ୍ୟୁଜିକ୍ ଦେଇଥିଲେ। ସେ ଗୀତଟି ପଦେ ଶୁଣେଇବି। ମନରେ ମନ ବୁଝେନି ମନ, ଭୁଲି ଗଲୁ ହଁ ଛାଡ଼ି ଦେଲୁ ମକେ ଭଲ ପାଇ, ଭଲ ପାଇ, ଭଲ ପାଇ। ତୋର ଲାଗି ହାଇରେ ସଞ୍ଜୁ ମକେ ନିଦ ନାଇଁ, ନିଦ ନାଇଁ, ନିଦ ନାଇଁ। ମୁଇଁ ତୋର ହିରୋ, ତୋକେ ପାଇଥିଲି ଭଲ, ଜୀବନଟୁ କାଏ ବେଶୀ ମାତର। ନାଇଁ ଯା ମକେ ଛାଡ଼ି, ଆରେ ନାଇଁ ଯା ମକେ ଛାଡ଼ି। ମୋର ପ୍ରେମକେ ଦୂର କରି, ଦୂର କରି, ଦୂର କରି। ମନରେ ମନ ବୁଝେନି ମନ, ଭୁଲି ଗଲୁ ଛାଡ଼ି ଗଲୁ ମକେ ଭଲ ପାଇ, ଭଲ ପାଇ, ଭଲ ପାଇ। ତୋର ଲାଗି ହାଇରେ ସଞ୍ଜୁ ମକେ ନିଦ ନାଇଁ, ନିଦ ନାଇଁ, ନିଦ ନାଇଁ। ଆଉ ଗୋଟେ ଗୀତ ବାରମାସୀ ଫୁଲଗ ଧନ, ସେଟା ବି ଓଡ଼ିଶା ଲେଭେଲ ହିଟ୍ ହେଇଥିଲା, ଇନଷ୍ଟାରେ ଟ୍ରେଣ୍ଡିଂ ଚାଲିଥିଲା। ସେଠୁ ପଦେ ଶୁଣେଇବି। ମକେ ଧାଙ୍ଗଡ଼ା ମାନ୍ଦା ଦେଖି ହେଲାଇନି ଛନ ଛନ, ହେଲାଇନି ଛନ ଛନ, ହେଲାଇନି ଛନ ଛନ। ମୁଇଁ ଜାନି ନା ପାରଲିନି କାକେ ଦେବି ମନ, କାକେ ଦେବି ମନ, କାକେ ଦେବି ମନ। 16 ବୟସୀ କାକଡ଼ି କସି ମୁଇଁ ସୁନକେ ଚୁଚାଇ ଲାଲ ଢୁକ ନାଇଁ ବେ ତୁଇ, ଦେଖି ରସ ଭରା ଯୌବନ। ବାରମାସୀ ଫୁଲ ଗଧନ ଦିଶତେ ରଇସୁଚି କଞ୍ଚା କନ, ମୁଚକି ମାରି ହସି ଦେଲେ ମନ ଛନ ଛନ। ଏବେ ଗୋଟେ ରିସେଣ୍ଟଲି ଗୀତ ଅପଲୋଡ଼ ହେଇଛି ମୋ ନିଜ ଚ୍ୟାନେଲ୍ ଦାମ ଅଫିସିଆଲରେ। ଏବେ ବର୍ତ୍ତମାନ ବହୁତ ଟ୍ରେଣ୍ଡିଂ ଚାଲିଛି ଇନଷ୍ଟାରେ। ସେ ଗୀତ ପଦେ ଶୁଣେଇବି।
ଠିକ୍ ଅଛି।
ଏ ଟକି ମୋର ସୁନ୍ଦରୀ ସାଉଲି ରେ, ମୋର ନ୍ୟାଚୁରାଲ ଗାଉଁଲି ରେ। ଏ ଟକି ମୋର ସୁନ୍ଦରୀ ସାଉଲି ରେ, ମୋର ନ୍ୟାଚୁରାଲ ଗାଉଁଲି ରେ। ତୋର ଚେହେରା ତୋର ଇଶାରା କଲାରେ ମୋକେ ବାଉରା, ମୁଇଁ ତୋକେ ରସଲି ରେ, ମୁଇଁ ତୋକେ ଫସଲି ରେ। ଏ ଟକି ମୋର ସୁନ୍ଦରୀ ସାଉଲି ରେ, ମୋର ନ୍ୟାଚୁରାଲ ଗାଉଁଲି ରେ।
ଦାମ ଭାଇ, ଆପଣଙ୍କ ଲାଇଭ୍ ଗୀତ ତ ମୁଁ କେବେ ଶୁଣି ନଥିଲି, ଏମିତି ୟୁଟ୍ୟୁବରେ ଶୁଣୁଥିଲି, ବଟ୍ ପ୍ରଥମ ଥର ପାଇଁ ସାମ୍ନାରେ ରହିକି ଯେଉଁ ଗୀତ ଆପଣ ଗାଇଲେ, ମାନେ ଶୁଣିଲେ ମୋତେ ଏମିତି ଫିଲ୍ ହେଉଥିଲା, ଯେଉଁ ଗୀତ ବି ଗାଉଛନ୍ତି, ଯେଉଁ ୱାର୍ଡ଼ ବି କହୁଛନ୍ତି, ପ୍ରତ୍ୟେକ ୱାର୍ଡ଼କୁ ମାନେ ଅନ୍ତରର ସହିତ ଫିଲ୍ କରିକି ଗାଉଛନ୍ତି, ସେଇଟା ମାନେ କମ୍ପ୍ଲିଟଲି ଜଣାପଡ଼ୁଛି। ଆପଣ ସେଇ ରୋମାଣ୍ଟିକ୍ ସଙ୍ଗ ହଉ, ବ୍ରେକଅପ୍ ସଙ୍ଗ ହଉ, ବୋଧହୁଏ ସେଇ ଜିନିଷ ହିଁ ଦର୍ଶକକୁ ବହୁତ ମାନେ ପ୍ରଭାବିତ କରିଥିବ, ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଗୀତକୁ ବହୁତ ଭଲ ପାଇବା ଦେଉଛନ୍ତି। ତ ଦାମ ଭାଇ, ଆମ ଶୋକୁ ଆସିକି ଆପଣଙ୍କର ଅନୁଭୂତି କେମିତି ଥିଲା?
ଆପଣଙ୍କ ପଡ଼କାଷ୍ଟକୁ ଆସି ମୁଁ ମୋ ମନର କଥା କହିଥିବାରୁ ମୋତେ ବହୁତ ଭଲ ଲାଗିଲା।
ହଁ ଦାମ ଭାଇ, ଆପଣଙ୍କ ସହିତ ବି କଥା ହେଇକି ବହୁତ ଭଲ ଲାଗିଲା। ଆଉ ଆପଣ ଯେଉଁ ଜୀବନରେ ଲକ୍ଷ୍ୟ ରଖିଛନ୍ତି, ଆମ ଅଞ୍ଚଳର ଭାଷା, ଆମ ଅଞ୍ଚଳର ସଂସ୍କୃତିକୁ ନେଇକି ଗୀତ ମାଧ୍ୟମରେ ବିଶ୍ୱ ଦରବାରରେ ପହଞ୍ଚାଇବାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେଇଟା ଖୁବ୍ ଶୀଘ୍ର ସାକାର ହେଉ ବୋଲିକି ମୁଁ ବି ଶୁଭକାମନା ଆପଣଙ୍କୁ ଜଣାଉଛି।